Hello everyone and welcome to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନଙ୍କର 10th board exam 2025ର ଦେବାକୁ ଯାଉଛ, ସେମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ most important, very very important ମଧ୍ୟ ତୁମମାନେ କହିପାରିବ। ସେ କୋଶ୍ଚିନ୍ଟି ହେଉଛି ତୁମମାନଙ୍କର କ'ଣ ନା ଓଡ଼ିଆ କୋଶ୍ଚିନ୍। ଦେଖିବା ବର୍ତ୍ତମାନ କ'ଣ କୋଶ୍ଚିନ୍ ରହିଛି, କିପରି କୋଶ୍ଚିନ୍ ଆସୁଛି ପ୍ରତିବର୍ଷ ବୋର୍ଡ଼ ଏକ୍ଜାମ୍ରେ। ତ ତାକୁ ଆମେ କ'ଣ କରିବା, ଏଇ ଭିଡ଼ିଓରେ totally A to Z discussion କରିବା। ଟୋଟାଲି 1ରୁ 50, ଟୋଟାଲି 50ଟି କୋଶ୍ଚିନ୍ର କରେକ୍ଟ ଆନ୍ସର୍, କୋଶ୍ଚିନ୍ କିପରି ବୋର୍ଡ଼ ତିଆରି କରୁଛି, ସେ ବିଷୟରେ ମୁଁ ତୁମମାନଙ୍କୁ ସବୁ ଜଣେଇବି। ତେଣୁକରି କେହି ବି ବ୍ୟସ୍ତ ନ ହୋଇ ଭିଡ଼ିଓଟିକୁ କ'ଣ କର, ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ସହିତ ଆମ SSP education ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ କହୁଛି, ତୁମମାନଙ୍କର ସାଇନ୍ସର ମୁଁ ରାପିଡ଼ ରିଭିଜନ୍ କରେଇବି। ତେଣୁକରି କେହି ବି ବ୍ୟସ୍ତ ନ ହୋଇ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତୁମମାନେ ଭିଡ଼ିଓ ଦେଖ। ସେଥିପାଇଁ ମୁଁ କେହି ଆଣୁନି ଭିଡ଼ିଓ। କ'ଣ ପାଇଁ ନା ତୁମମାନେ ଟୋଟାଲି ଦେଖୁନା। ନ ଦେଖିଲେ ମୁଁ ଆଣିବି ମଧ୍ୟ କିଛି ଲାଭ ନାହିଁ। ତେଣୁକରି ସମସ୍ତେ ଆକ୍ଟିଭ୍ ରୁହ। ଦଶମ ବୋର୍ଡ଼ ଏକ୍ଜାମ୍ ପାଠ ପଢ଼ାପଢ଼ି ମଧ୍ୟ ଭଲରେ ଚାଲିଥିବ। ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ଆଉ କ'ଣ କୋଶ୍ଚିନ୍ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ କ'ଣ ଭିଡ଼ିଓ ଦରକାର ମଧ୍ୟ କମେଣ୍ଟ କର। ଆଉ କ'ଣ କର ନା ସେୟାର କରିଦିଅ। ପିଲାମାନେ, ଆ ପାଇଁ ଗୋଟେ ପ୍ଲେ ଲିଷ୍ଟ ମୁଁ ବନେଇଛି ୟୁଟ୍ୟୁବରେ, ତାକୁ ମଧ୍ୟ ଯାଇ ଦେଖିନିଅ, ବୋର୍ଡ଼ ଏକ୍ଜାମ୍ ପ୍ଲେ ଲିଷ୍ଟ। ସେଥିରେ ବହୁତ ସାରା ଭିଡ଼ିଓ ମିଳିଯିବ। ତା ସହିତ କ'ଣ କର, ଏବେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ତୁମର ବହୁତ ସାରା ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ ହେଉଛି, ଯେଉଁଟାକି ତୁମମାନେ ଦେଖିପାରିବ, ଯାହାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଅ, ଯାହାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ପିଲାମାନେ, ମୁଁ ଏବେ ସମୟ ନେବିନି। ଦେଖିପାରୁଥିବ କୋଶ୍ଚିନ୍ ତୁମର କେଉଁଭଳି ରହୁଛି। ଏଇଟା ତୁମମାନଙ୍କର 2024ର କୋଶ୍ଚିନ୍, ମାନେ କିପରି କୋଶ୍ଚିନ୍ ଆସୁଛି ଦେଖିବା, ବୋର୍ଡ଼ ତୁମମାନଙ୍କ ପାଇଁ କିପରି କୋଶ୍ଚିନ୍ ତିଆରି କରୁଛି। ଏଇ ଭିଡ଼ିଓରେ ଓନ୍ଲି ଆମେ ଅବଜେକ୍ଟିଭ୍, ଯେଉଁଟାକି ତୁମର କ'ଣ MILର ଡିସ୍କସନ୍ କରିବା। ଦେଖିନିଅ, ନମ୍ବର ଅଫ୍ ପ୍ରିଣ୍ଟେଡ଼ ପେଜ୍ ହେଉଛି, କୋଶ୍ଚିନ୍ ହେଉଛି 50, ନମ୍ବର ଅଫ୍ ପ୍ରିଣ୍ଟେଡ଼ ପେଜ୍ ହେଉଛି 8ଟା ପେଜ୍। ସେକ୍ରେଟେରୀ ଯିଏ ତୁମର ସୁମିତା ସରକାର। ବୁକଲେଟ୍ ନମ୍ବର ଏଠି ପଡ଼ିଛି, ଆନୁଆଲ୍ 2025 FLO class X HSC, ମାନେ କ'ଣ ହାୟର ସେକେଣ୍ଡାରୀ କ'ଣ ପିଲାମାନେ, high school certificate. Okay, next ଦେଖ, ସେଟ୍ ହେଉଛି ଡି, ରୋଲ୍ ନମ୍ବର ଏଠି ପକାଇବ। ଟାଇମ୍ ହେଲା 1 ଘଣ୍ଟା, ଫୁଲ୍ ମାର୍କ ହେଉଛି 50। ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ଏଠି ଇଂଲିଶରେ, ଏପଟେ ଓଡ଼ିଆରେ। କ୍ଲିଅର୍? ପରୀକ୍ଷାଙ୍କ ନିରୀକ୍ଷକଙ୍କ ନିମନ୍ତେ ସୂଚନା। ଓକେ, ଆକୁ ମଧ୍ୟ ଭଲସେ ପଢ଼ିବ। ଏଠି ତୁମର ସିଲ୍ ଲାଗିଛି। ଦେଖ, ଅବଜେକ୍ଟିଭ୍ କୋଶ୍ଚିନ୍ ଯେଉଁଟା ରହିଛି ଦେଖ, ଏତିକି। ଆଉ ମୁଁ ବେଶୀ ସମୟ ନେବିନି। ବର୍ତ୍ତମାନ ଯିବା କୋଶ୍ଚିନ୍ ଉପରକୁ। ଦେଖ, ପାର୍ଟ I FL Odia, ପ୍ରଥମ ଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା 50, ସେଟ୍ ଡି, ସମୟ ରହୁଛି 1 ଘଣ୍ଟା। ନିର୍ଦ୍ଦେଶାବଳୀ ଦେଖ, ଏଠି ନିର୍ଦ୍ଦେଶ ଗୋଟେ ଦେଇଛି, ଯେଉଁଟା ନିର୍ଦ୍ଦେଶ ଇନଷ୍ଟ୍ରକ୍ସନ୍, ଏଇଟାକୁ ଭଲରେ ପଢ଼ି ନେବ କ'ଣ କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ। ପିଲାମାନେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ଏଇନା ଡିସ୍କସନ୍ କରିବି, ପିଲାମାନେ, ଏଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ କେହି ବି ଇଗ୍ନୋର ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ମୁଁ ଆନ୍ସର୍ ସହିତ କହିବି। ଓକେ, ଦେଖ, 1 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? କେଉଁ ଶବ୍ଦ ପିଲାମାନେ ନା ସଠିକ୍ ଆନ୍ସର୍ ତୁମମାନେ ହେଇଯିବ ଅପସନ୍ ଡି, ଅତୀନ୍ଦ୍ରିୟ। ପିଲାମାନେ, ଏହି କୋଶ୍ଚିନ୍ ଡିସ୍କସନ୍ କରିବା ଦ୍ୱାରା ତୁମମାନେ ଜାଣିପାରିବ ତୁମର PYQ question କିପରି ଆସୁଛି, କୋଶ୍ଚିନ୍ ପାଟର୍ନ କିପରି ରହୁଛି, କେଉଁ ବିଷୟରୁ କେଉଁ କୋଶ୍ଚିନ୍ ଆସୁଛି। ଓକେ, 2 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? କେଉଁ ରୂଢ଼ି ପିଲା ନା ବାଟ ଭାଙ୍ଗିବା। ଉପେକ୍ଷା କରିବାର ଅର୍ଥ ହେଉଛି କ'ଣ? ବାଟ ଭାଙ୍ଗିବା। ନେକ୍ସଟ ଦେଖ, 3 ନମ୍ବର, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? କାହିଁକି ଆପଣାଇଥିଲେ ପିଲାମାନେ ନା ସଠିକ୍ ଆନ୍ସର ହେଇଯିବ କ'ଣ? ମାତୃଭାଷାରେ ସ୍ୱାଭାବିକ ଫୁର୍ତ୍ତି ହେଉଥିବାରୁ। ଓକେ, ନେକ୍ସଟ ଦେଖିବା କେତେ ନମ୍ବର। ସରି ପିଲାମାନେ, ଏଇଟା ହେଇଯିବ ତୁମମାନଙ୍କର କ'ଣ ନା ଦେଖ, ଏଇଟା ହେଇଯିବ କ'ଣ, ଏଇଟା ହେବନି, ଏଇଟା ହେବ କ'ଣ ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ। ଓକେ, ନେକ୍ସଟ ଦେଖ କେତେ ନମ୍ବର ତୁମମାନଙ୍କର। ନେକ୍ସଟ ହେଲା 4 ନମ୍ବର। 4 ନମ୍ବର ଦେଇଛି କ'ଣ ଦେଖ, ଦେଇଛି ସ୍ୱାମୀଜୀ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? କ'ଣ ମନେ ପଡ଼ିଲା ପିଲାମାନେ ନା ସଠିକ୍ ଆନ୍ସର ହେଇଯିବ କ'ଣ? ଠାକୁର କହିଥିବା ଗୋଟିଏ କଥା। ନେକ୍ସଟ ଦେଖ, 5 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? କିଏ ଅନ୍ତର୍ଭୁକ୍ତ ନୁହେଁ? ଦେଖ ପିଲାମାନେ, ତୁମର ଅପସନ୍ ମଧ୍ୟ ଦେଇଛି, ଏରେ ଦଧି, ବିରେ ଦୁଗ୍ଧ, ସିରେ ଘୃତ, ଡିରେ ଶର୍କରା। ପିଲାମାନେ, ଏଇଟା ମଧ୍ୟରୁ କିଏ ନୁହେଁ ନା ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟା ହେଇଯିବ କ'ଣ? ଶର୍କରା। ନେକ୍ସଟ ଦେଖ, 6 ନମ୍ବର। ପିଲାମାନେ ଦେଖ, ଅପସନ୍ ବର୍ତ୍ତମାନ ପଢ଼ୁଛି, କାରଣ ତୁମେ ଅପସନ୍ ଦେଖ ବି କେମିତି ରହୁଛି। 6 ନମ୍ବର, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? କ'ଣ? ଅପସନ୍ ଏ ଦେଇଛି ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ଅପସନ୍ ବି ଦେଇଛି ତାଠାରୁ ଅଧିକ କାମ ଆଦାୟ କରାଯାଇଛି। ଅପସନ୍ ସି ଦେଇଛି ତାକୁ କମ୍ ମଜୁରୀ ମିଳିଛି। ଅପସନ୍ ଡି ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖିଛନ୍ତି। ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଅପସନ୍ ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ।
ଯେଉଁଟା ଯାହାକୁ ସଠିକ୍ ଆନ୍ସର୍ ଲାଗୁଛି, ଭିଡ଼ିଓକୁ ପଜ୍ କରି କମେଣ୍ଟରେ ଆନ୍ସର୍ ଗୁଡ଼ିକୁ ତୁମମାନେ ମଧ୍ୟ କ'ଣ କରିପାରିବ। ଦେଖ, 7 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଅପସନ୍ ଏ ଚହଳ ନାହିଁ, ଅପସନ୍ ବି ଉପଦ୍ରବ ନାହିଁ, ଅପସନ୍ ସି ଅରାଜକତା, ଅପସନ୍ ଡି ଶାନ୍ତି। ସଠିକ୍ ଆନ୍ସର୍ 7 ନମ୍ବର ତୁମମାନଙ୍କର ହେଇଯିବ କ'ଣ? ଅପସନ୍ ଏ, ଯେଉଁଟାକି ଚହଳ। ନେକ୍ସଟ ଦେଖ, 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ କବି ଓ କବିତ୍ୱ, ଅପସନ୍ ବି ସାହିତ୍ୟ ସୁଧାକର, ଅପସନ୍ ସି କଟକ ସଫର, ଅପସନ୍ ଡି କଣା ମାମୁଁ। ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ? ଅପସନ୍ ବି, ଯେଉଁଟା ହେଇଯିବ କ'ଣ? ସାହିତ୍ୟ ସୁଧାକର। 9 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? କେଉଁ ଦୃଷ୍ଟିରୁ ପିଲାମାନେ ନା ଅପସନ୍ ଏ ଲିଙ୍ଗଗତ, ଅପସନ୍ ବି ସତ୍ୱବିଧିଗତ, ଅପସନ୍ ସି ବଚନଗତ, ଅପସନ୍ ଡି ବନାନଗତ। ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ସି, ଯେଉଁଟା ହେଇଯିବ କ'ଣ? ବଚନଗତ। ନେକ୍ସଟ ଦେଖ କ'ଣ 10 ନମ୍ବର। 10 ନମ୍ବର ଦେଇଛି କ'ଣ ଦେଖ, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ଏଇ ଚିହ୍ନ ଅପସନ୍ ଏରେ ଦେଇଛି ପ୍ରଶ୍ନବାଚକ, ଅପସନ୍ ବିରେ ଦେଇଛି ପୂର୍ଣ୍ଣଚ୍ଛେଦ, ଅପସନ୍ ସିରେ ଦେଇଛି କମା, ଅପସନ୍ ଡିରେ ଦେଇଛି ଆଶ୍ଚର୍ଯ୍ୟବାଚକ। ତ ସଠିକ୍ ଆନ୍ସର୍ 10 ନମ୍ବର ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କାରଣ କେତେ ଟଙ୍କା ଦେଲେ, ଏତେ ଟଙ୍କା ମାନେ କ'ଣ ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ଓକେ, 11 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? କେଉଁ ବାକ୍ୟ ହେବ ପିଲାମାନେ ନା ଅପସନ୍ ଏ ଦେଇଛି ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ଖଣ୍ଡ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖଣ୍ଡ ବାକ୍ୟ। ପିଲାମାନେ, ତୁମମାନଙ୍କର ଗ୍ରାମାର ପାର୍ଟ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଗ୍ରାମାର ମଧ୍ୟ ଏଇଗୁଡ଼ା ଆସିଯିବାର ଚାନ୍ସ ରହିଛି। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ ନା 12 ନମ୍ବର। 12 ନମ୍ବର ଦେଖ କ'ଣ ଦେଇଛି। ନୋଟିସ୍, ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ମାନେ ମୂର୍ଦ୍ଧନ୍ୟସରେ ହଳନ୍ତ କାହିଁକି ହୋଇନି? ଅପସନ୍ ଏ ପଦ ଶେଷରେ ଥିବାରୁ, ଅପସନ୍ ବି ବୈଦେଶିକ ଶବ୍ଦ ହୋଇଥିବାରୁ, ଅପସନ୍ ସି ଦେଶଜ ଶବ୍ଦ ହୋଇଥିବାରୁ, ଅପସନ୍ ଡି ଇ ପରେ ଥିବାରୁ। ସଠିକ୍ ଆନ୍ସର୍ ହେଇଯିବ କ'ଣ? ବୈଦେଶିକ ଶବ୍ଦ ହୋଇଥିବାରୁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ କେତେ ନମ୍ବର? 13 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? କ'ଣ ମନ୍ଦ ହୋଇଯାଇଥିଲା? ଅପସନ୍ ଏ କ୍ରୋଧ ମନ୍ଦ ହୋଇଯାଇଥିଲା, ଅପସନ୍ ବି ବିରସ, ଅପସନ୍ ସି ସାହସ, ଅପସନ୍ ଡି କ'ଣ ନା ବୁଦ୍ଧି। ସଠିକ୍ ଆନ୍ସର୍ 13 ନମ୍ବର ହେଇଯିବ କ'ଣ? ଅପସନ୍ ବି, ଯେଉଁଟାକି ହେଇଯିବ କ'ଣ? ବିରସ। 14 ନମ୍ବର। 14 ନମ୍ବର ଦେଇଛି କ'ଣ? ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? କାହାର ନା ଅପସନ୍ ଏ ଗମନାଗମନର, ଅପସନ୍ ବି ଦୁର୍ଘଟଣା ରୋକିବାର, ଅପସନ୍ ସି ମନୁଷ୍ୟମାନଙ୍କର, ଅପସନ୍ ଡି ପ୍ରକୃତିର। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ପ୍ରକୃତିର, କାରଣ ପ୍ରକୃତି ହିଁ ସବୁବେଳେ ତୁମେ ଜାଣିଛ ପଛକୁ ଚାହେଁ ନା, ଆଗକୁ ଚାଲିଥାଏ। 15 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଅପସନ୍ ଏ ହୃଦୟରେ, ଅପସନ୍ ବି କାନ୍ଧରେ, ଅପସନ୍ ସି ମୁଣ୍ଡରେ, ଅପସନ୍ ଡି ବକ୍ଷରେ। କେଉଁଠି ରହିଛି କିରେ? କେଉଁଠି ନା ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଯେଉଁଟା କ'ଣ ନା ମୁଣ୍ଡରେ। ନେକ୍ସଟ ଦେଖ 16 ନମ୍ବର। 16 ନମ୍ବର ଦେଇଛି କ'ଣ? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି? ଅପସନ୍ ଏ ବର୍ଷା ଜଳ, ଅପସନ୍ ବି ନଦୀ ଜଳ, ଅପସନ୍ ସି ସମୁଦ୍ର ଜଳ, ଅପସନ୍ ଡି ଝରଣା ଜଳ। ସଠିକ୍ ଆନ୍ସର୍ ହେଇଯିବ 16 ନମ୍ବର ଅପସନ୍ ସି ସମୁଦ୍ରର ଜଳ। ନେକ୍ସଟ ଯିବା 17 ନମ୍ବର। ଦେଖ, 17 ନମ୍ବର ଦେଇଛି କ'ଣ? ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? କେଉଁ ଛନ୍ଦ? ଅପସନ୍ ଏ ଶଙ୍କରାଭରଣ, ଅପସନ୍ ବି ଚୋଖୀ, ଅପସନ୍ ସି ଗୁଜରୀ, ଅପସନ୍ ଡି ନଟବାଣୀ। 17 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ? 17 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟା କ'ଣ ନା ଶଙ୍କରାଭରଣ। ଓକେ, ନେକ୍ସଟ ଦେଖିବା 18 ନମ୍ବର। 18 ନମ୍ବର ଦେଇଛି ଦେଖ କ'ଣ? ସମ୍ପ୍ରଦାନ କାରକର ପଦ ବାକ୍ୟର କେଉଁଠି ବ୍ୟବହୃତ ହୁଏ? ଅପସନ୍ ଏ କର୍ମ ପରେ, ଅପସନ୍ ବି କର୍ମ ପରେ ବା ପୂର୍ବରୁ, ଅପସନ୍ ସି କର୍ତ୍ତା ପରେ, ଅପସନ୍ ଡି କ୍ରିୟା ପୂର୍ବରୁ। ସଠିକ୍ ଆନ୍ସର୍ ତୁମମାନଙ୍କର 18 ନମ୍ବର ହେଇଯିବ କ'ଣ? କର୍ମ ପରେ ବା କର୍ମ ପୂର୍ବରୁ। କର୍ମ ପରେ ବା ପୂର୍ବରୁ। କ୍ଲିଅର? 19 ନମ୍ବର ଦେଇଛି କ'ଣ? ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ଅପସନ୍ ଏ 8 ଘଣ୍ଟା, ଅପସନ୍ ବି 10 ଘଣ୍ଟା, ଅପସନ୍ ସି 5 ଘଣ୍ଟା, ଅପସନ୍ ଡି 7 ଘଣ୍ଟା। କେତେ ଘଣ୍ଟା ପ୍ରକୃତରେ ନା ଅପସନ୍ ଏ, ଯେଉଁଟା କେତେ ଘଣ୍ଟା ନା 8 ଘଣ୍ଟା କାର୍ ଡ୍ରାଇଭିଂ କରିଥିଲେ। 20, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗର ଧାରଣ କରେ? ଅପସନ୍ ଏ ବର୍ଷା, ଅପସନ୍ ବି ଗ୍ରୀଷ୍ମ, ଅପସନ୍ ସି ଶୀତ, ଅପସନ୍ ଡି ହେମନ୍ତ। କ'ଣ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଶୀତ। 21 ନମ୍ବର, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଅପସନ୍ ଏ ଆଗନ୍ତୁକ, ଅପସନ୍ ବି ଧରମା ମା, ଅପସନ୍ ସି ବିଶୁ, ଅପସନ୍ ଡି ଶିବେଇ। ସଠିକ୍ ଆନ୍ସର୍ ହେଇଯିବ କିଏ କହିଛନ୍ତି? ଅପସନ୍ ଡି ନା ଶିବେଇ କହିଛନ୍ତି।
ନେକ୍ସଟ ଦେଖ କେତେ ନମ୍ବର? 22 ନମ୍ବର। 22 ନମ୍ବର ଦେଇଛି କ'ଣ? ଲେଖକ କାଠୁରିଆକୁ ଚେନା ଚେପେରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କାହିଁକି? ଅପସନ୍ ଦେଇଛି, ଅପସନ୍ ଏରେ ନିଜେ ଗୋଟାଇ ପାରିବେ ନାହିଁ ବୋଲି, ଅପସନ୍ ବି ଦେଇଛି କାଠ ନଷ୍ଟ ହୋଇଯିବ ବୋଲି, ଅପସନ୍ ସି କୁକୁର ପାଦରେ ପଶିଯିବ ବୋଲି, ଅପସନ୍ ଡି ସ୍ଥାନଟି ଅସନା ଦୁଶୁଛି ବୋଲି। କ'ଣ ପାଇଁ? ଏଇଟା ତୁମମାନେ ଭଲସେ ଜାଣିଛ। ଅପସନ୍ ସି, ଯେଉଁଟାକି କ'ଣ କୁକୁର ପାଦରେ ବା ମୋତି ପାଦରେ ପଶିଯିବ ବୋଲି ଲେଖକ କହିଥିଲେ ଗୋଟେଇବା ପାଇଁ। 23 ନମ୍ବର, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଅପସନ୍ ଏ ଶ୍ଳେଷ ପଦ, ଅପସନ୍ ବି ବିଶ୍ଳେଷ୍ୟ ପଦ, ଅପସନ୍ ସି ଶ୍ଳିଷ୍ଟ ପଦ, ଅପସନ୍ ଡି ସଭଙ୍ଗ ପଦ। ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ 23 ନମ୍ବର କେଉଁଟା ନା ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଯେଉଁଟା କ'ଣ ଶ୍ଳିଷ୍ଟ ପଦ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? କେଉଁଟା ଶୁଦ୍ଧ ରୂପ ନା ସେ ଅପସନ୍ ଏ ବିଷମ, ଅପସନ୍ ବି ଅପରାହ୍ନ, ଅପସନ୍ ସି ଐକ୍ୟତା, ଅପସନ୍ ଡି କ୍ଷୁଣ୍ଡ। ତ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଗ୍ରେସ୍ ମାର୍କ ଥିଲା, କାରଣ ଏଇଟା ଯଦି କ୍ଷୁଣ୍ଣ ହେଇଥାନ୍ତା କେମିତି ନା କ୍ଷୁଣ୍ଣ ତୁମେ ସାଧାରଣତଃ ଜାଣିଛ, କ୍ଷୁଣ୍ଣ ଏମିତି ହୋଇଥାନ୍ତା, କିନ୍ତୁ ଏଠି କ୍ଷୁଣ୍ଡ ଦେଇଛି, ଏଇଟା କେଉଁଟା ବି ନୁହେଁ। 25 ନମ୍ବର, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଅପସନ୍ ଏ ଋଷି ଜଟ ଛିଣ୍ଡାଇବା, ଅପସନ୍ ବି କୂପମଣ୍ଡୁକ, ଅପସନ୍ ସି କବିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ଡି ତିନି ତୁଣ୍ଡରେ ଛେଳି କୁକୁର। ସଠିକ୍ ଆନ୍ସର ହେଇଯିବ କ'ଣ? କବିତୁଣ୍ଡ ମେଣ୍ଢା ମୁଣ୍ଡ। ନେକ୍ସଟ ଦେଖିବା କେତେ ନମ୍ବର? 26 ନମ୍ବର। 26 ନମ୍ବର ଦେଇଛି କ'ଣ? ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଆଶ୍ରମଧାତ୍ରୀ, ଅପସନ୍ ବି ନିର୍ମଳ ଗାତ୍ରୀ, ଅପସନ୍ ସି ପବିତ୍ର ଧାରା, ଅପସନ୍ ଡି ରାଜଲକ୍ଷ୍ମୀ ହୃଦହାର। ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ଅପସନ୍ ଡି, ଯେଉଁଟା କ'ଣ ରାଜଲକ୍ଷ୍ମୀ ହୃଦହାର। ନେକ୍ସଟ ଦେଖ କେତେ ନମ୍ବର? 27 ନମ୍ବର ଦେଇଛି କ'ଣ? ସର୍ବସଂଘା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? କାହାକୁ ନା ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ସଠିକ୍ ଆନ୍ସର ପୂର୍ବରୁ ଦେଖ ଅପସନ୍ କ'ଣ ଦେଇଛି। ଏରେ ବିଶ୍ୱବନ୍ଧୁତ୍ୱ, ଅପସନ୍ ବି ସମଦର୍ଶିତା, ଅପସନ୍ ସି ଅସ୍ମିତା, ଅପସନ୍ ଡି ଦିବ୍ୟ ଚେତନା। ସଠିକ୍ ଆନ୍ସର 27 ନମ୍ବର ଅପସନ୍ ଡି, ଯେଉଁଟା କ'ଣ ନା ଦିବ୍ୟ ଚେତନା। 28 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଅପସନ୍ ଏ ବ୍ୟାସ ସରୋବର, ଅପସନ୍ ବି ଦୁର୍ଗ ମଧ୍ୟରେ, ଅପସନ୍ ସି ଋଷିମୁଖ ପର୍ବତରେ, ଅପସନ୍ ଡି ଗଭସ୍ତିମାନ ଦ୍ୱୀପରେ। ସଠିକ୍ ଆନ୍ସର 28 ନମ୍ବର ରହିଯିବ କ'ଣ? ବ୍ୟାସ ସରୋବର। ଏଇଟା ସମସ୍ତେ ଜାଣୁଛ। କୋଶ୍ଚିନ୍ ପିଲାମାନେ ବୋର୍ଡ଼ ଏକ୍ଜାମରେ ପ୍ରାୟତଃ ସେମ୍ ରହିବ। ଏହି କୋଶ୍ଚିନ୍ ଫଲୋ କର, ନିଶ୍ଚିନ୍ତ ଏକ୍ଜାମ୍ ଭଲ ହେବ। 29ରେ, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? Option A Vyasadev, option B Sukadev, option C Shiva, option D Buddhadev. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି କାହା ନାଗି ନା ଶୁକଦେବ। ନେକ୍ସଟ 30 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? କେଉଁ ଅଳଙ୍କାର ହୋଇଥାଏ ନା ଦେଖ, ଅପସନ୍ ଏ ଦେଇଛି ଯମକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଉପମା। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟା ତୁମର କ'ଣ ଅନୁପ୍ରାସ। ନେକ୍ସଟ ଦେଖିବା କେତେ ନମ୍ବର? 31। 31 ନମ୍ବର ଦେଖ କ'ଣ ଦେଇଛି। କବି ଗଙ୍ଗାଧର ମେହେର କାହାକୁ ପାଟ ମଗଧ ବୋଲି କହିଛନ୍ତି? ଅପସନ୍ ଏ କୋଇଲିକୁ, ଅପସନ୍ ବି କୁମ୍ଭାଟୁଆକୁ, ଅପସନ୍ ସି କଜଳପାତି ଚଢ଼େଇକୁ, ଅପସନ୍ ଡି ଭ୍ରମରକୁ। ସଠିକ୍ ଆନ୍ସର ହେଇଯିବ ତୁମର କ'ଣ ନା କଜଳପାତି ଚଢ଼େଇକୁ ପାଟ ମଗଧ ବୋଲି କହିଛନ୍ତି। 32 ନମ୍ବର, କେଉଁଠି ରୁ ର ସ ପରେ ନ ର ଣ ହୁଏ ନା ଅପସନ୍ ଏ ଏକ ପଦ ମଧ୍ୟରେ, ଅପସନ୍ ବି ଏକ ବା ଏକ ବାକ୍ୟ ମଧ୍ୟରେ, ଅପସନ୍ ସି ଖଣ୍ଡ ବାକ୍ୟ ମଧ୍ୟରେ, ଅପସନ୍ ଡି ବାକ୍ୟାଂଶ ମଧ୍ୟରେ। ସଠିକ୍ ଆନ୍ସର ହେଇଯିବ, ସଠିକ୍ ଆନ୍ସର କ'ଣ? ଏକ ପଦ ମଧ୍ୟରେ। ନେକ୍ସଟ ଦେଖ 33 ନମ୍ବର, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? କ'ଣ କିରେ କାରଣ ନା ସଠିକ୍ ଆନ୍ସର ହେଇଯିବ ଅପସନ୍ ବିର ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ ବୋଲି। ତ ଏହାର ଅପସନ୍ ଟିକେ ଦେଖିଦେବା। ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ। ନେକ୍ସଟ ସିରେ ବିଶ୍ୱତାପନ କ୍ରମଶଃ ବୃଦ୍ଧି ପାଉଛି, ବୃକ୍ଷ ଛେଦନ ହେତୁ ପ୍ରାଣୀମାନଙ୍କ ଶୀତଳ ଛାଇ। ଆନ୍ସର ହେଇଯିବ ଅପସନ୍ ବି। 34, ଉତ୍କଳ କେଉଁମାନଙ୍କର ବାସଭୂମି? ଅପସନ୍ ଏ ଋଷିମାନଙ୍କର, ଅପସନ୍ ବି ବୀର ଯୋଦ୍ଧାମାନଙ୍କର, ଅପସନ୍ ସି ବିହଙ୍ଗମାନଙ୍କର, ଅପସନ୍ ଡି କବିମାନଙ୍କର। କେଉଁମାନଙ୍କର ନା ଅପସନ୍ ବି ବୀର ଯୋଦ୍ଧାମାନଙ୍କର। 35 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? ଅପସନ୍ ଏ ମାତୃଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ହିବ୍ରୁ ଭାଷା, ଅପସନ୍ ଡି ଇଂରାଜୀ ଭାଷା। ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ସି, ଯେଉଁଟା କ'ଣ ହିବ୍ରୁ ଭାଷା। ଓକେ, ନେକ୍ସଟ ଯିବା 36 ନମ୍ବର।
36 ନମ୍ବର ଦେଇଛି କ'ଣ? କବିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଅପସନ୍ ଏ ସୁ ସୁ, ଅପସନ୍ ବି ସାଇଁ ସାଇଁ, ଅପସନ୍ ସି ଫି ଫି, ଅପସନ୍ ଡି କଳ କଳ। ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା ଅପସନ୍ ସି, ଯେଉଁଟାକି କ'ଣ କରୁଥିଲା ନା ଫି ଫି କରୁଥିଲା। 37 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ଅପସନ୍ ଏ, ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି। ଅପସନ୍ ବି, ମନୁଷ୍ୟକୁ ନିର୍ବୋଧ ବୋଲି ଭାବି। ଅପସନ୍ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। ଅପସନ୍ ଡି, କ୍ଷମା କରିବା ବ୍ୟତୀତ ତାର ଅନ୍ୟ ଉପାୟ ନାହିଁ ବୋଲି। ତ ସଠିକ୍ ଆନ୍ସର୍ 37 ନମ୍ବର ତୁମମାନଙ୍କର ହେଇଯିବ କ'ଣ? ଅପସନ୍ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। 38 ନମ୍ବର, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରୁଛି? ଅପସନ୍ ଏ କମିଯାଉ, ଅପସନ୍ ବି ଶେଷ ହେଉ, ଅପସନ୍ ସି ଦୂର ହେଉ, ଅପସନ୍ ଡି ନଷ୍ଟ ହେଉ। ସଠିକ୍ ଆନ୍ସର୍ 38 ନମ୍ବର ହେଇଯିବ କ'ଣ? ଅପସନ୍ ଏ କମିଯାଉ। ପିଲାମାନେ, ଭିଡ଼ିଓ ଲଙ୍ଗ୍ ହେଉଛି, କିନ୍ତୁ ତଥାପି ଦେଖ। 39, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ମହାକାବ୍ୟ, ଅପସନ୍ ସି ହାସ୍ୟକାବ୍ୟ, ଅପସନ୍ ଡି ବ୍ୟଙ୍ଗ କାବ୍ୟ। ସଠିକ୍ ଆନ୍ସର୍ 39 ନମ୍ବର ତୁମମାନଙ୍କର ହେଇଯିବ କ'ଣ ନା ଅପସନ୍ ଡି, ଯେଉଁଟାକି କ'ଣ ବ୍ୟଙ୍ଗ କାବ୍ୟ। ନେକ୍ସଟ ଦେଖ, ଆସିଗଲା କେତେ ନମ୍ବର? 40। 40 ଦେଇଛି କ'ଣ? ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ଜୈନ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ବ୍ରାହ୍ମ ଧର୍ମ, ଅପସନ୍ ଡି ସନାତନ ଧର୍ମ। ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ସି ବ୍ରାହ୍ମ ଧର୍ମ। 41 ନମ୍ବର ଦେଇଛି କ'ଣ? ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହା ବାକ୍ୟରେ କେଉଁ ଲୋକବାଣୀ କରାଯାଇପାରିବ? କେଉଁ ଲୋକବାଣୀ ପିଲାମାନେ? 41 ନମ୍ବର ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଧରାକୁ ସରା ମଣିବା। ନେକ୍ସଟ ଦେଖ 42 ନମ୍ବର। 42 ନମ୍ବର ଦେଖ କ'ଣ ଦେଇଛି? ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? କ'ଣ ନା ଅପସନ୍ ଏ ସମ୍ମୁଖ ସମର, ଅପସନ୍ ବି ପ୍ରଚଣ୍ଡ ଆକ୍ରମଣ, ଅପସନ୍ ସି ସୈନ୍ୟ ସଂଖ୍ୟା ବୃଦ୍ଧି, ଅପସନ୍ ଡି ଦୀର୍ଘଦିନ ଯୁଦ୍ଧ ଚଳାଇବା। ଅପସନ୍ ଡି ଆନ୍ସର୍, ଯେଉଁଟାକି ଦୀର୍ଘଦିନ ଯୁଦ୍ଧ ଚଳାଇବା। ନେକ୍ସଟ ଦେଖ 43 ନମ୍ବର ଦେଇଛି, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? କିଏ ବସିପାରେ ନା ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ପଦାନ୍ୱୟୀ ଅବ୍ୟୟ, ଅପସନ୍ ସି ଯେକୌଣସି ପଦ, ଅପସନ୍ ଡି ସମ୍ବନ୍ଧ ପଦ। ସଠିକ୍ ଆନ୍ସର୍ ତୁମମାନେ ହେଇଯିବ ଅପସନ୍ ଏ, ଯେଉଁଟାକି କ'ଣ ବାକ୍ୟାଂଶ। ନେକ୍ସଟ ଦେଖ 44 ନମ୍ବର, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଅପସନ୍ ଏ ତ୍ୟାଗ, ଅପସନ୍ ବି ପାରିପାର୍ଶ୍ୱିକ ପଦାର୍ଥ, ଅପସନ୍ ସି ଆତ୍ମସଂଯମ, ଅପସନ୍ ଡି ସଭ୍ୟତା। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଯେଉଁଟା କ'ଣ ଆତ୍ମସଂଯମ। 45 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଅପସନ୍ ଏ ବୈଷ୍ଣବ, ଅପସନ୍ ବି ଶୈବ, ଅପସନ୍ ସି ଶାକ୍ତ, ଅପସନ୍ ଡି ଗାଣପତ୍ୟ। ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅପସନ୍ ଏ, ଯେଉଁଟାକି କ'ଣ ବୈଷ୍ଣବ। 46 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ଅପସନ୍ ଏ ପବନ ଆସିବା ବନ୍ଦ ହୋଇଯିବ, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ଘର ଭିତରେ ଆଲୁଅ କମିଯିବ, ଝରକା ବାଟେ ସେ ବାହାର ଦୃଶ୍ୟ ଉପଭୋଗ କରୁଥିଲେ। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଯେଉଁଟା କ'ଣ ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର କରୁଥିଲା। 47, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଅପସନ୍ ଏ ଆକ୍ରମଣ, ଅପସନ୍ ବି ଷଡ଼ଯନ୍ତ୍ର, ଅପସନ୍ ବି ଅତ୍ୟାଚାର, ଅପସନ୍ ଡି ଅନୁପ୍ରବେଶ। ସଠିକ୍ ଆନ୍ସର୍ ତୁମମାନେ 47 ନମ୍ବର ରହିଯିବ ପିଲାମାନେ କ'ଣ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି କ'ଣ ଷଡ଼ଯନ୍ତ୍ର। 48 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅଭିଯୋଗ କରିଥାନ୍ତି, ବିଶ୍ୱାସ କରିଥାନ୍ତି, ଧାରଣା କରିଥାନ୍ତି, ଅନୁଭବ କରିଥାନ୍ତି। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଯେଉଁଟାକି କ'ଣ ଅଭିଯୋଗ କରିଥାନ୍ତି। ନେକ୍ସଟ ଦେଖ 49, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଅପସନ୍ ଏ ପର୍ବତ, ଅପସନ୍ ବି ଜଙ୍ଗଲ, ଅପସନ୍ ସି ନଦୀ, ଅପସନ୍ ଡି ଚାଷ ଜମି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି କ'ଣ ନଦୀ। 50 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ମୁହଁ ବଢ଼ାଇବା, ମୁହଁ ଦେବା, ଦାହୁ ସାଧିବା, ଆଖିରେ ଧୂଳି ଦେବା। ସଠିକ୍ ଆନ୍ସର୍ ହେଇଯିବ କ'ଣ? ମୁହଁ ଦେବା। ନେକ୍ସଟ ଦେଖିବା କେତେ ନମ୍ବର। ନେକ୍ସଟ ଦେଖ, ସରିଗଲା ଟୋଟାଲି 50ରୁ 50। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲା। ପିଲାମାନେ, ଆପରେ ସାଇନ୍ସର, ମ୍ୟାଥର ସବୁ କିଛି ଭିଡ଼ିଓ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ହେଲ୍ପଫୁଲ୍ ଭିଡ଼ିଓ, ପୂର୍ବ ବର୍ଷର ପ୍ରଶ୍ନ ଯେଉଁଟାକି ଏଇ ବର୍ଷ ଆସିବାର ବହୁତ ଚାନ୍ସ ଅଛି। ତୁମମାନେ ଜାଣିଲ ଯେ ବୋର୍ଡ଼ ଏକ୍ଜାମରେ ପ୍ରଶ୍ନପତ୍ର ଭଳିଆ ତିଆରି ହେଉଛି, ଏଇଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କର। ସମସ୍ତଙ୍କୁ ଅଲ୍ the best. ଭଲସେ ପଢ଼ାପଢ଼ି କର, ନିଶ୍ଚିନ୍ତ ଏକ୍ଜାମ୍ ଭଲ ହେବ।